ରିକ୍ସାବାଲା ସାଜି ଆତଙ୍କୀଙ୍କୁ ଦେଇଥିଲେ ଚକମା। ସର୍ଜିକାଲ ଷ୍ଟ୍ରାଇକର ଥିଲେ ମାଷ୍ଟରମାଇଣ୍ଡ। ସଙ୍କଟ ସମୟର ସାରଥୀ ଅଜିତ ଡୋଭାଲ। Operation Black Thunder, Operation Sindoor, ସର୍ଜିକାଲ strike ସବୁର ସେ ଥିଲେ ମାଷ୍ଟର ମାଇଣ୍ଡ। କେତେବେଳେ ରିକ୍ସାବାଲା ହୋଇତ କେତେବେଳେ ମୁସଲମାନ ବେଶ ଧରି ସେ ଆତଙ୍କୀଙ୍କୁ ଦେଇଥିଲେ ଚକମା। ସେ ଭାରତ ପାଇଁ ସଙ୍କଟମୋଚକ। ଯେବେ ଯେବେ ଦେଶ ଉପରେ ଆତଙ୍କୀଙ୍କ ନଜର ପଡ଼େ, ସେବେ ଖୋଜା ପଡ଼ନ୍ତି ଭାରତର ଜେମ୍ସ ବଣ୍ଡ ଅଜିତ ଡୋଭାଲ। ଭାରତର ରିଅଲ ଲାଇଫ୍ ଜେମ୍ସ ବଣ୍ଡ କୁହାଯାଉଥିବା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଆଜି ଜନ୍ମଦିନ। 20 ଜାନୁଆରୀ 1945ରେ ଉତ୍ତରାଖଣ୍ଡର ପୌଡ଼ି ଗଡ଼ୱାଲରେ ଜନ୍ମଗ୍ରହଣ କରିଥିବା ଡୋଭାଲଙ୍କ ଜୀବନ କୌଣସି ଚଳଚ୍ଚିତ୍ରର କାହାଣୀଠାରୁ କମ୍ ନୁହେଁ। ଦେଶର ସୁରକ୍ଷା ପାଇଁ ସେ ନିଜ ଜୀବନକୁ ଅନେକ ଥର ବାଜି ଲଗାଇଛନ୍ତି। ଅଜିତ ଡୋଭାଲଙ୍କ ସବୁଠାରୁ ରୋମାଞ୍ଚକର କାହାଣୀ ହେଉଛି ପାକିସ୍ତାନରେ ତାଙ୍କର 7 ବର୍ଷର ରହଣି। ସେ ଜଣେ ଗୁପ୍ତଚର ଭାବେ ପାକିସ୍ତାନରେ ରହି ଭାରତ ପାଇଁ ଗୁପ୍ତ ତଥ୍ୟ ସଂଗ୍ରହ କରୁଥିଲେ। ସେଠାରେ ସେ ନିଜର ପରିଚୟ ସମ୍ପୂର୍ଣ୍ଣ ଭାବେ ଲୁଚାଇ ଜଣେ ମୁସଲମାନ ବ୍ୟକ୍ତି ଭାବେ ରହୁଥିଲେ। ସେ ଉର୍ଦ୍ଦୁ ଭାଷାରେ ଏତେ ପାରଙ୍ଗମ ଥିଲେ ଏବଂ ସେଠାକାର ରଣନୀତି ସହ ଏତେ ଭଲ ଭାବରେ ମିଶି ଯାଇଥିଲେ ଯେ କେହି ବି ତାଙ୍କୁ ସନ୍ଦେହ କରିପାରିନଥିଲେ। 1988 ମସିହାରେ ଅମୃତସରର ସ୍ୱର୍ଣ୍ଣ ମନ୍ଦିରରୁ ଆତଙ୍କବାଦୀ ମୁକ୍ତ କରିବା ପାଇଁ ଚାଲିଥିବା ଅପରେସନ ବ୍ଲାକ୍ ଥଣ୍ଡରରେ ଡୋଭାଲଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଜଣେ ରିକ୍ସା ଚାଳକ ସାଜି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ସେଠାରେ ସେ ନିଜକୁ ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟ କହି ଆତଙ୍କବାଦୀଙ୍କ ବିଶ୍ୱାସ ଜିତିଥିଲେ। ଏହାଦ୍ୱାରା ସେ ଆତଙ୍କବାଦୀଙ୍କ ସଂଖ୍ୟା ଓ ସେମାନଙ୍କ ପାଖରେ ଥିବା ଅସ୍ତ୍ରଶସ୍ତ୍ର ବିଷୟରେ ସଠିକ୍ ସୂଚନା ଭାରତୀୟ ସେନାକୁ ଦେଇଥିଲେ, ଯାହା ଅପରେସନକୁ ସଫଳ କରିବାରେ ସାହାଯ୍ୟ କରିଥିଲା। 1968 ବ୍ୟାଚ୍ର କେରଳ କ୍ୟାଡରର ଆଇପିଏସ୍ ଅଫିସର ଭାବେ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ତାଙ୍କର ଅସାଧାରଣ ବୁଦ୍ଧି ଓ ଦେଶପ୍ରେମ ଯୋଗୁଁ ସେ ଗୁଇନ୍ଦା ସଂସ୍ଥା ଇଣ୍ଟେଲିଜେନ୍ସ ବ୍ୟୁରୋ ଏବଂ ପରେ ର ସହ ଜଡ଼ିତ ହୋଇଥିଲେ। ସେ ହେଉଛନ୍ତି ଭାରତର ପ୍ରଥମ ପୁଲିସ ଅଫିସର ଯାହାକୁ ସାମରିକ ସମ୍ମାନ କୀର୍ତ୍ତି ଚକ୍ରରେ ସମ୍ମାନିତ କରାଯାଇଛି। 1999 ମସିହାରେ ଇଣ୍ଡିଆନ୍ ଏୟାରଲାଇନ୍ସର ଏକ ବିମାନ ଅପହରଣ କରାଯାଇଥିଲା। ପରେ ଏହାକୁ କାନ୍ଦାହାର ନିଆଯାଇଥିଲା। ସେହି ସମୟରେ ଅଜିତ ଡୋଭାଲ ତାଲିବାନ ସହ ଆଲୋଚନାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ରର ପୂର୍ବତନ ମୁଖ୍ୟ ଏସ୍ ଏସ୍ ଦୁଲତଙ୍କ ଅନୁଯାୟୀ, ସେହି ସମୟରେ ଡୋଭାଲ କାନ୍ଦାହାରରୁ କ୍ରମାଗତ ଭାବରେ ତାଙ୍କ ସହ ଯୋଗାଯୋଗରେ ଥିଲେ। ଡୋଭାଲ ହିଁ ଅପହରଣକାରୀଙ୍କୁ ଯାତ୍ରୀଙ୍କୁ ଛାଡ଼ିବାକୁ ରାଜି କରାଇଥିଲେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବୁଠୁ ବିଶ୍ୱସ୍ତ ରଣନୀତିକାର ଭାବେ ସେ ପରିଚିତ। ସର୍ଜିକାଲ ଷ୍ଟ୍ରାଇକ୍ ହେଉ କି ବାଲାକୋଟ ଏୟାର ଷ୍ଟ୍ରାଇକ୍, ପ୍ରତିଟି ବଡ଼ ନିଷ୍ପତ୍ତି ପଛରେ ଡୋଭାଲଙ୍କ ମାଇଣ୍ଡ ରହିଥାଏ। ଭାରତର ପ୍ରତିରକ୍ଷା ନୀତିରେ ଅଫେନ୍ସିଭ ଡିଫେନ୍ସର ଚିନ୍ତାଧାରା ଆଣିବାରେ ତାଙ୍କର ପ୍ରମୁଖ ଅବଦାନ ରହିଛି। ଅଜିତ ଡୋଭାଲଙ୍କ ଜନ୍ମଦିନରେ ସମଗ୍ର ଦେଶ ଆଜି ଏ ମହାନ ଦେଶଭକ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ତାଙ୍କର ଜୀବନ ଯୁବପିଢ଼ିଙ୍କ ପାଇଁ ସର୍ବଦା ପ୍ରେରଣାର ଉତ୍ସ ହୋଇ ରହିବ। Bureau report, Kanak digital.